ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ତେବେ ସୁନ୍ଦରଗଡ଼ ଜିଲ୍ଲା ପାହାଡ଼ିଆ ଓ ଖଣିଖାଦାନ ଭରା ହୋଇଥିବାରୁ ଶୀତ ଅଧିକ ଅନୁଭୂତ ହେଉଛି। ଜିଲ୍ଲାରେ ଗତକାଲି 4-5 ଦିନ ହେବ ପ୍ରବଳ ଥଣ୍ଡା ପଡ଼ିଛି। ଯଦି ଆପଣମାନଙ୍କ ଅଞ୍ଚଳର ପାଣିପାଗ ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାହା ସୂଚନା ମିଳୁଛି, ରାଜ୍ୟର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 7ରୁ 10 ଡିଗ୍ରୀ ଭିତରେ ରହିବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଘନ କୁହୁଡ଼ି ବଳୟରେ ବଣାଇ 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦେଖାଯାଉଛି ଘନ କୁହୁଡ଼ି। ଏପରି ଘନ କୁହୁଡ଼ି ଯୋଗୁଁ 10 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନାହିଁ। ସତେ ଯେପରି ଧଳା ଚାଦର ଆସ୍ତରଣ ଢାଙ୍କି ହୋଇପଡ଼ିଛି ବଣାଇ ଅଞ୍ଚଳ। ପାଣିପାଗ କେନ୍ଦ୍ର ରିପୋର୍ଟ ଅନୁଯାୟୀ ସବୁଠୁ ଥଣ୍ଡା ସ୍ଥାନ ଭାବେ କେଉଁଝର ରହିଥିବା ବେଳେ ଏଠାରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଜି ଉଦୟଗିରି, କନ୍ଧମାଳ ଓ ଦାରିଙ୍ଗବାଡ଼ିରେ ମଧ୍ୟ ତାପମାତ୍ରା କମ୍ ରହିଛି। ଫଳରେ ଶୀତ ପ୍ରଭାବ ବୃଦ୍ଧି ପାଇଛି। ସେହିପରି ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, କୋରାପୁଟରେ 10.8 ଡିଗ୍ରୀ, ଅନୁଗୁଳରେ 11 ଡିଗ୍ରୀ, ସୁନ୍ଦରଗଡ଼ରେ 11.2 ଡିଗ୍ରୀ, ରାଉରକେଲାରେ 11.8 ଡିଗ୍ରୀ, ବାଲେଶ୍ୱରରେ 12.4 ଡିଗ୍ରୀ, ତାଳଚେରରେ 13 ଡିଗ୍ରୀ, ସୋନପୁରରେ 13.1 ଡିଗ୍ରୀ, ନବରଙ୍ଗପୁରରେ 13.2 ଡିଗ୍ରୀ, ଭବାନୀପାଟଣା ଓ ଢେଙ୍କାନାଳରେ 13.5 ଡିଗ୍ରୀ, କେନ୍ଦ୍ରାପଡ଼ାରେ 13.6 ଡିଗ୍ରୀ, ବଲାଙ୍ଗୀରରେ 14 ଡିଗ୍ରୀ, ବୌଦ୍ଧରେ 14.5 ଡିଗ୍ରୀ, ଭଦ୍ରକରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷ କରି ସନ୍ଧ୍ୟା ଓ ସକାଳ ସମୟରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଉଛି। ତେବେ ଆଜି ଓ ଆସନ୍ତାକାଲି ଏହି କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ। ସ୍ୱାଭାବିକଠାରୁ ସାମାନ୍ୟ ତାପମାତ୍ରା ହ୍ରାସ ପାଇବ। ବର୍ତ୍ତମାନ ରାଜ୍ୟର ଉତ୍ତର ପଶ୍ଚିମ ଦିଗରେ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାରି ପ୍ରଭାବରେ ରାତ୍ରିର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ପାଣିପାଗର ଏମିତି ସଠିକ୍ ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।